Welcome to everybody. ବର୍ତ୍ତମାନ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଟା ହେଉଛି ପାର୍ଟ 2। ପାର୍ଟ 1 ମୋର ଭିଡ଼ିଓ ଥିଲା କି what is sentence, types of ସେଣ୍ଟେନ୍ସର simple sentence. ଠିକ୍ ଅଛି, କେବଳ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆମେ ବିସ୍ତୃତ ଭାବେ ପଢ଼ିଥିଲେ। ମୋ ପୂର୍ବ ଭିଡ଼ିଓ ଅଛି, ମୋର ଡେସ୍କ୍ରିପସନ୍ ଅଛି, ଆପଣ ଯାଇ ଦେଖିପାରିବେ କିମ୍ବା ମୋର ପ୍ଲେ ଲିଷ୍ଟରେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ପାର୍ଟ 2 କମ୍ପାଉଣ୍ଡ ସେଣ୍ଟେନ୍ସ, ତାପରେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି, ତ କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ ତ କହିବା, ଓଡ଼ିଆରେ କହନ୍ତି ଆକୁ ଯୌଗିକ ବାକ୍ୟ। ଠିକ୍ ଅଛି, ତ ଯୌଗିକ ବାକ୍ୟରେ କ'ଣ ହୁଏ ନା ଏକ ବା ଏକାଧିକ ସବୁ କ'ଣ କ୍ଲଜ୍ ଥିବ। ଠିକ୍ ଅଛି, ଆଉ ଗୋଟିଏ ପ୍ରଥମ ଥିବ ହେଉଛି, ହଁ, ପ୍ରଥମ ଯେଉଁ ଅଛି, ପ୍ରଥମ ସେଣ୍ଟେନ୍ସ ବା କ୍ଲଜ୍ କହିବା ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି, ବା ମେନ୍ କ୍ଲଜ୍ କହିବା ଏବଂ ସେକେଣ୍ଡ କ୍ଲଜ୍ କହିବା ଆମେ କୋଅର୍ଡ଼ିନେଟ୍ କ୍ଲଜ୍। ଠିକ୍ ଅଛି, ତ ଏଇ ଦୁଇଟା କ୍ଲଜ୍ ଥିବ। ତାହେଲେ ଆମେ ଆରମ୍ଭ କରିବା, ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ "He is a teacher", ଏଇଟା ଗୋଟିଏ ସେଣ୍ଟେନ୍ସ, ଗୋଟେ କ୍ଲଜ୍ ହେଇଗଲା, ଏଇଟା ସିମ୍ପଲ୍ ସେଣ୍ଟେନ୍ସ ଯିବ। କିନ୍ତୁ ଟୁ ଏକ୍ଜାମ୍ପଲ୍ ଦେଖିବା। ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସରେ ଯିବ। କେଉଁଟା ନା ଫାର୍ଷ୍ଟ ଏକ୍ଜାମ୍ପଲ୍ଟା। ସେକେଣ୍ଡ ଦେଖିବା, "He is a teacher and a writer." ଆମକୁ ଭାଙ୍ଗିକି ଲେଖିବା, he is a teacher, he is a writer. ଠିକ୍ ଅଛି, ଏ ଦୁଇଟା କ୍ଲଜ୍ ହେଇପାରିବ, କିନ୍ତୁ ଆମେ ଯଦି ମିଶେଇକି ଲେଖିଲେ କ'ଣ, he is a teacher and is a writer. ଠିକ୍ ଅଛି, ତାହେଲେ he is a teacher ଇଏ ହେଉଛି main clause, he is a writer ଏଟା ପରେ ଲେଖା ହେଇଛି, କିନ୍ତୁ ଇଜ୍ ଗୋଟେ ତାକୁ ସପୋର୍ଟ କରୁଛି। ଠିକ୍ ଅଛି, ତ ଏଇଟା ହେଉଛି ଫାର୍ଷ୍ଟ ହେଉଛି, ଏଇଟା ହେଉଛି ମେନ୍ କ୍ଲଜ୍, ଏଇଟା ହେଉଛି କୋଅର୍ଡ଼ିନେଟ୍ କ୍ଲଜ୍, ଏଟାକୁ କୋଅର୍ଡ଼ିନେଟ୍ କ୍ଲଜ୍। ଠିକ୍ ଅଛି, ତ ଏଇ ଦୁଇଟାକୁ ଜଏନ୍ କିଏ କଲା ନା ଆଣ୍ଡ କଲା। ଠିକ୍ ଅଛି, ଦୁଇଟି କ୍ଲଜ୍ କିଏ କଲା ନା ଆଣ୍ଡ। ଏ ଆଣ୍ଡକୁ କହିବା ଆମେ coordinating conjunction or coordinators or conjunctions. ଠିକ୍ ଅଛି, ଏଇଭଳିଆ ସେଣ୍ଟେନ୍ସ ଯେଉଁଠି ଦେଖିବା, ଯେଉଁଠି ଦୁଇଟି ସେଣ୍ଟେନ୍ସକୁ ଯେତେବେଳେ ଦୁଇଟି ସେଣ୍ଟେନ୍ସକୁ ଗୋଟିଏ କୋଅର୍ଡ଼ିନେଟ୍ ଜଏଣ୍ଟ କରିବ, ତାକୁ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି, ଯୌଗିକ ମାନେ କ'ଣ? ଏକ ବା ଏକାଧିକ ମୌଳିକ ବା ଯୌଗିକ ଆମେ କହୁଛେ। ଠିକ୍ ସେଇଭଳିଆ ଦୁଇଟି କ୍ଲଜ୍କୁ ସେ କ'ଣ କରେ ନା କୋଅର୍ଡ଼ିନେଟ୍ ଦ୍ୱାରା ସେ ସଂଯୋଗ କରିବ। ଠିକ୍ ଅଛି, ବୁଝିହେଇଛି? ଦେନ୍ ଦେଖିବା ତା ସବୁ ଏକ୍ଜାମ୍ପଲ୍ସ ଅଛି। ଠିକ୍ ଅଛି, ହଁ, ଆଣ୍ଡ, ବଟ୍, ୟେଟ୍, ଷ୍ଟିଲ୍ ଏସବୁ ହେଉଛି କ'ଣ ନା କଞ୍ଜକ୍ସନ୍ସ ବା କୋଅର୍ଡ଼ିନେସନ୍ ବିଭିନ୍ନ ପ୍ରକାର ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ବିସ୍ତୃତ ଭାବେ ଗୋଟେ ପରେ ଗୋଟେ ଏକ୍ଜାମ୍ପଲ୍ ନେଇକି ପଢ଼ିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିଦେବା ବିଭିନ୍ନ ପ୍ରକାର କୋଅର୍ଡ଼ିନେଟ୍ସ ନେଇକି ବାକି ଗୋଟେ ଏକ୍ଜାମ୍ପଲ୍ ଗୁଡ଼ାକ। ଠିକ୍ ଅଛି, ତାପରେ ଆମେ ଡେଫିନେସନ୍କୁ ଯିବା। ତ ଫାର୍ଷ୍ଟ ଦେଖିବା ଆଣ୍ଡ। ଆଣ୍ଡର ଏକ୍ଜାମ୍ପଲ୍ ଲାଗି ଗୋଟେ ସେଣ୍ଟେନ୍ସ ବନାଇ ଦେଖିବା। ଏଇଟା compound sentence. He came and stayed for a week, but he is very hard working, but he is reading really not intelligent. ସେଭଳି ୟେଟ୍ ଅଛି, ଷ୍ଟିଲ୍ ଅଛି। ଆପଣ ବହି ବି ଅଛି, ଆପଣ 18 ନମ୍ବର ପେଜ୍ରେ ନାଇନ୍ଥ କ୍ଲାସ୍ରେ ଦେଖିପାରିବେ। ଠିକ୍ ଅଛି, ତାପରେ ଅର୍ ଲଗେଇ ବି ହେଇପାରିବ, he watches television or goes out of to the playground. ସେପରି କ'ଣ କ'ଣ ଅଛି? Neither nor, either or, therefore, otherwise, or else, not only but also. ସେପରି ବୋଥ୍ ଆଣ୍ଡ ଆଣ୍ଡ ହେଇପାରିବ, ସୋ ହେଇପାରିବ, ଫାର୍ ଲଗେଇକି ଆମେ କହିପାରିବା। ଠିକ୍ ଅଛି, ବିସାଇଡ୍ସ ଲଗେଇ ବି କହିପାରିବା, ନାଇଦର। ଏସବୁ କ'ଣ? ଏସବୁ ଗୋଟେ ଲେଖା କୁହାଯାଏ conjunction or correlatives or correlative conjunction. ଠିକ୍ ଅଛି, ଅର୍ କୋଅର୍ଡ଼ିନେଟର ଭାବେ ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଏହାର ଡେଫିନେସନକୁ ଯିବା। ଠିକ୍ ଅଛି, ଡେଫିନେସନ୍ସ ଦେଖିବା। The sentence which have two or more than two independent clause ଥିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସ୍ୱାଧୀନ କ୍ଲଜ୍, ଯେମିତି ଆମେ ପାର୍ଟ ପାର୍ଟ କଲେ ବି ତା ମିନିଂ ରହୁଥିବ। ଯେମିତି କହିଲି କି he is a teacher and he is a doctor also. ଆମେ ଯଦି ଭାଙ୍ଗିବା, he is a teacher, he is a doctor, ଦୁଇଟାଙ୍କ independent ସ୍ୱାଧୀନ ଅର୍ଥ ରହିଲା। ଆଉ the sentence which have two or more than two independent clauses and are joined by coordinating conjunction are known as compound sentence. ଏ କୋଅର୍ଡିନେଟ୍ କଞ୍ଜକ୍ସନ୍ କୋଉଟା କହିଲେ ନା ଆମେ ଯେଉଁଟା ଏକ୍ଜାମ୍ପଲ୍ ନେଇ ପଢ଼ିଲେ, and, but, yet, still, nevertheless, or, or else, otherwise, therefore, neither nor, either or.
ଠିକ୍ ଅଛି। Either or, so far, besides, both and, not only but also, ଏଇଭଳି ସବୁରା ଅଛି। ଏସବୁ କୁହନ୍ତି କୋଅର୍ଡ଼ିନେଟ୍ସ ବା କୋଅର୍ଡ଼ିନେଟ୍ କଞ୍ଜକ୍ସନ୍। ସିଏ କ'ଣ କରେ ନା ସିଏ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରି ଗୋଟେ ସେଣ୍ଟେନ୍ସ କରେ, ତ ତେଣୁ ତାକୁ କୁହାଯାଉଛି କୋଅର୍ଡ଼ିନେଟିଂ। ଠିକ୍ ଅଛି। ବୁକ୍ ନମ୍ବର କହିଦେଉଛି 18 ନମ୍ବର, ବହୁତ ବିସ୍ତୃତ ଭାବେ ଲେଖାଯାଇଛି। ଏତେ ତ ଏକ୍ଜାମ୍ପଲ୍ ଦେବା ସମ୍ଭବ ନୁହେଁ ଏଥିରେ ଅନଲାଇନ୍ରେ, ତେଣୁକରି ଆପଣ ପଢ଼ିପାରିବେ। ତ ଏଟା ଥିଲା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଠିକ୍ ଅଛି। ବର୍ତ୍ତମାନ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି, ସରି, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ପଢ଼ିବା। ତ ଦେଖିବା, ଆଗ ଏକ୍ଜାମ୍ପଲ୍ ଦେଖିବା। Tell me where are you born. ଠିକ୍ ଅଛି। Tell me where are you born, ଆର ଅର୍ଥ ହେଉଛି ମୋତେ କୁହ ତୁମେ କେବେ ବା କେଉଁଠି ଜନ୍ମ ହେଇଥିଲ। ଆଚ୍ଛା, ଏଥିରେ ମେନ୍ କ୍ଲଜ୍ କିଏ? ଦେଖ, where are you born, ଆମେ ଯଦି କହିବା where are you born, କିଛି ମିନିଂ ଆମେ ଅଧା ରହିଯାଉଛି, ବୁଝି ହେଉନି। Where are you born, where you born, କିଛି ମିନିଂ ଜଣାପଡ଼ୁନି। ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ବା ଏଇଟା ହେଉଛି ଆଶ୍ରିତ ବାକ୍ୟ, ଆଶ୍ରିତ ବାକ୍ୟ। ଏଇଟା ହେଉଛି ମେନ୍ କ୍ଲଜ୍। ଟେଲ୍ ମି, ମୋତେ କୁହ, tell me where you born, ଏଇଟା ହେଉଛି ମେନ୍ କ୍ଲଜ୍। ଏଇଟା କ'ଣ ନା ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, କାହିଁକି ନା ଏଇ ସବଅର୍ଡ଼ିନେଟ୍ କ୍ଲଜ୍ଟା ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ତ କ'ଣ କୁହ ମୋତେ ନା ହ୍ୱେୟାର you burn, ତୁମେ କେଉଁଠି ଜନ୍ମ ହେଇଛ ମୋତେ କୁହ। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି the students who work hard will be success. The student ମାନେ ସେଇ ପିଲାମାନେ, who work hard will be success, ସେଇମାନେ ସକ୍ସେସ୍ ହେବେ ଯେଉଁମାନେ ୱାର୍କ ହାର୍ଡ଼। ତେଣୁକରି ଦ ଷ୍ଟୁଡେଣ୍ଟ ହେଉଛି main clause, who work hard will, ସେ ହେଉଛି କ'ଣ, will be success with the subordinate clause. ଠିକ୍ ଅଛି। ତ ଏଠି କ'ଣ କଲା ନା, ହଁ, ଏଠି ଯେଉଁ କ୍ଲଜ୍ ଅଛି, ନାଉନ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍ ଆଉ ରିଲେଟିଭ୍ କ୍ଲଜ୍, ଏଇ ତିନି ପ୍ରକାର କ୍ଲଜ୍ ନେଇକି ସେ କ'ଣ ହେଇଥିବ ନା କମ୍ପ୍ଲେକ୍ସ ଗଠନ ହେଇଥିବ। ବା କମ୍ପ୍ଲେକ୍ସ ସେଣ୍ଟେନ୍ସର ଆମେ ଯଦି ସଂଜ୍ଞା ଦେଖିବା, ତ କମ୍ପ୍ଲେକ୍ସ ସେଣ୍ଟେନ୍ସର କ'ଣ ହେବ ନା ଯେଉଁ ବାକ୍ୟରେ ଗୋଟିଏ ସ୍ୱାଧୀନ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଏବଂ ଅନ୍ୟ ଗୁଡ଼ିଏ ସବୁ କ'ଣ ଆଶ୍ରିତ ବାକ୍ୟ ଥିବ ବା ସବଅର୍ଡ଼ିନେଟ୍ କ୍ଲଜ୍ ଥିବ। ଗୋଟେ ମେନ୍ କ୍ଲଜ୍ ଥିବ ଆଉ ଗୋଟେ ଆଉ ଯଦି ସବୁ ସବଅର୍ଡ଼ିନେଟ୍ କ୍ଲଜ୍ ଥିବ, ଆଶ୍ରିତ ବାକ୍ୟ ଥିବ। ଠିକ୍ ଅଛି। ଏଇସବୁକୁ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି। ଏବଂ ଏହାର ହଁ, ଯେଉଁ କ୍ଲଜ୍ କହିଲି, ସେ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ ତିନି ପ୍ରକାରର ହେଇପାରେ। ନାଉନ୍ କ୍ଲଜ୍ ହେଇପାରେ। ଠିକ୍ ଅଛି। ଲେଖା ହେଇଛି ତଳେ, ଏଇଠି ଲେଖା ହେଇଛି ନାଉନ୍ କ୍ଲଜ୍ ହେଇପାରେ, ଆଡ଼ଭର୍ବ କ୍ଲଜ୍ ହେଇପାରେ, ରିଲେଟିଭ୍ କ୍ଲଜ୍ ହେଇପାରେ। ଠିକ୍ ଅଛି। ଚାଲନ୍ତୁ ଆମେ ଗୋଟେ ଡାଇଗ୍ରାମ ବା ଡିଫରେଣ୍ଟ ଡାଇଗ୍ରାମ ଦେଖିଦେଲେ ଆମକୁ ମନେ ପଡ଼ିଯିବ ହୋଲ୍ ଓଭର। ଠିକ୍ ଅଛି। Diagram of different types of sentences. ପ୍ରଥମେ ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସକୁ ଆମେ ଯଦି ପାର୍ଟିସନ୍ କରିବା, ଗୋଟେ କିଛି ଆଇଡ଼ିଆ କରିବା, କ'ଣ ହେବ ନା ଗୋଟେ ଅଛି ୱାନ୍ କ୍ଲଜ୍ ଅଛି, ଗୋଟେ ଅଛି ମୋର୍ ଦାନ୍ ୱାନ୍ କ୍ଲଜ୍, ବା ଗୋଟେ ଜାଗାରେ ଯଦି ଆମେ ଗୋଟିଏ କ୍ଲଜ୍ ଥିବ ସେଭଳିଆ ସେଣ୍ଟେନ୍ସ ଦେଖିବା, ଏବଂ ଆଉ ଗୋଟେ ଅଛି ମୋର୍ ଦାନ୍ ଟୁ କ୍ଲଜେସ୍, ସେଇଟାକୁ ଆମେ ଡିଭାଇଡ଼ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ୱାନ୍ କ୍ଲଜ୍। ଏଇଟା ଯେଉଁ ୱାନ୍ କ୍ଲଜ୍ କୁହନ୍ତି, ଇଣ୍ଡିପେଣ୍ଡେଣ୍ଟ ଅର୍ ମେନ୍ କ୍ଲଜ୍ କହନ୍ତି। ତ ସେଇଭଳି ସେଣ୍ଟେନ୍ସକୁ କହିବା ଆମେ ସିମ୍ପଲ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ କ'ଣ? I am a doctor, you are a teacher, she is a writer. ସେ ହେଉଛି କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ, କାହିଁକିନା ଗୋଟିଏ କ୍ଲଜ୍ ହେଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମେନ୍ କ୍ଲଜ୍ ବା କରାଇଲା। ଆଉ ମୋର୍ ଦାନ୍ ଯେଉଁଠି ଅଧିକ କ୍ଲଜ୍ ଥିବ, ସେଠି ଆମେ ଆଇଡ଼ିଆ କରିବା ପ୍ରଥମେ ଏଇଟା କ'ଣ ହେବ, କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ, ତାପରେ ଆମେ ଡିସାଇଡ଼୍ କରିବା। ଠିକ୍ ଅଛି। ଦେଖିବା ଯେଉଁଠି ଟୁ ଅର୍ ମୋର୍ କ୍ଲଜେସ୍ ଥିବ ସେଠି ଆମେ କ'ଣ କହିବା? Two or more coordinate clauses ଥିବ, ଅର୍ଥାତ୍ and, or, either or, neither, ଏଭଳି ଥିଲେ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏଠି ଦୁଇଟା, ତିନିଟା, ଚାରିଟା କ୍ଲଜେସ୍ ହେଇପାରେ। ଠିକ୍ ଅଛି। କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହେଇପାରେ ନା one or more than one dependent clause or subordinate clause ଥିବ। ଏଠି କ'ଣ ହେଇଥିବ ନା ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ ଥିବ, ୱାନ୍ ଗୋଟିଏ ଥିବ, ଅଧିକ ଥାଇପାରେ, ଯାକୁ ଆମେ ଆଶ୍ରିତ ବାକ୍ୟ କହୁଛନ୍ତି। ଏଠି କ'ଣ ହେଇଥିବ? Two or more coordinate clauses ଥିବ, କିନ୍ତୁ ଏଇଟା ସବୁ କ'ଣ ହେଇଥିବ? ଗୋଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଆଉ ଗୋଟେ ଏଠି କ'ଣ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଥିବ, ଆଉ ସବୁ ଆସେସିଭ୍ ଥିବ କିମ୍ବା ସବଅର୍ଡ଼ିନେଟ୍ କ୍ଲଜ୍ ଥିବ। ଠିକ୍ ଅଛି। ଏଠି କିନ୍ତୁ କ'ଣ, ଏଠି ୱାନ୍ ର ଟୁ ମୋର୍ କ୍ଲଜେସ୍ ଥିବ, ଯାହାକି ଡିପେଣ୍ଡ ମେନ୍ ହେଇପାରେ କିମ୍ବା ଅଲଗା ହେଇପାରେ, କିନ୍ତୁ ତାକୁ କୋଅର୍ଡ଼ିନେଟ୍ ଦ୍ୱାରା ଜଏଣ୍ଟ କରାଯାଇଥିବ। ଠିକ୍ ଅଛି। ତାକୁ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି। ତ ଇଏ ଥିଲା ସେଣ୍ଟେନ୍ସ, ଟାଇପ୍ ଅଫ୍ ସେଣ୍ଟେନ୍ସ। ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ କରନ୍ତୁ। Thank you, thank you all.